ଆଖି ଖୋଲିଦେବ ଗ୍ରାଉଣ୍ଡ ଜିରୋ ରିପୋର୍ଟ। କେମିତି ଓଡ଼ିଶା ଗାଁରେ ପଡ଼ିଛି ପୋଲାଭରମ ପ୍ରକଳ୍ପର ପ୍ରଭାବ। ପଛୁଆ ପାଣି ଉସାଡ଼ି ଦେଉଛି ଲୋକଙ୍କ ଭବିଷ୍ୟତ। ବର୍ଷା ଛାଡ଼ିଗଲା ପରେ ମଧ୍ୟ ନିଷ୍କାସିତ ହୋଇପାରୁନି ବନ୍ୟା ଜଳ। କରୋନା ବେଳେ କଂଗ୍ରେସରେ କମ୍ପନ। ଆସନ୍ତାକାଲି କଂଗ୍ରେସ ୱାର୍କିଂ କମିଟି ବୈଠକ ପୂର୍ବରୁ ସାମ୍ନାକୁ ଆସିଲା ଦଳ ଭିତରେ ମତଭେଦ। ସ୍ଥାୟୀ ସଭାପତି ଦାବିରେ ସୋନିଆଙ୍କ ନିକଟକୁ ଚିଠି ଲିକ୍। ଏପଟେ ଓଡ଼ିଶାରେ ମଧ୍ୟ ହଲଚଲ। ତାରାଙ୍କ ଘରେ ବୈଠକ, ପିସିସି ସଭାପତି କରିବା ପାଇଁ ମତ। ରାଜ୍ୟରେ ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ ରେକର୍ଡ ସଂଖ୍ୟକ କୋଭିଡ ଟେଷ୍ଟ। ଭାଙ୍ଗିଲା ଦିନିକିଆ ସଂକ୍ରମଣ ରେକର୍ଡ। ଦିନକରେ 2993 ନୂଆ ଆକ୍ରାନ୍ତ। ଚିନ୍ତା ବଢ଼ାଇଲା ଖୋର୍ଦ୍ଧା। ବିଶେଷଜ୍ଞ କହିଲେ ମାସେ ପର୍ଯ୍ୟନ୍ତ ରହିପାରେ ଏପରି ସ୍ଥିତି। ବଙ୍ଗୋପସାଗରରେ ଆସନ୍ତାକାଲି ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। ପ୍ରଭାବରେ 24ରୁ 26 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସେପଟେ ସତର୍କ ରହିବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ପୁରୀ ବଗଲା ଧର୍ମଶାଳା ଜମିକୁ ନେଇ ତୃତୀୟ ଦିନରେ ବିଜେପିର ଆନ୍ଦୋଳନ। ଜିଲ୍ଲା ପ୍ରଶାସନର ସଫେଇ ପରେ ମଧ୍ୟ ନଛୋଡ଼ବନ୍ଧା ଦଳ। ସରକାରଙ୍କୁ ଘେରିଲେ ବିଜୟ ମହାପାତ୍ର। ପ୍ରତିବାଦରେ ଧାରଣାରେ ବସିଲା ସିପିଏମ୍। ହିଞ୍ଜିଳି ଥାନା ଆଗରେ ବିରୋଧ ବେଳେ ଲାଠିଚାର୍ଜ। ଗ୍ରାମବାସୀଙ୍କୁ ହଟାଇବା ପାଇଁ ଗୋଡ଼େଇ ଗୋଡ଼େଇ ପିଟିଲା ପୋଲିସ। ବାଲି ଗାଡ଼ି ପୋଡ଼ି ଘଟଣାରେ ଅଟକ ଥିବା 6 ଜଣଙ୍କୁ ମୁକ୍ତ କରିବା ଦାବିରେ ଥାନା ଘେରାଉ କରିଥିଲେ ଗାଁ ଲୋକ। ସୋସିଆଲ ମିଡିଆରେ ଛାଇଗଲା ମୋଦିଙ୍କର ମୟୂର ଭିଡିଓ। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ମୟୂର ସହିତ ବୁଲିଲେ ମୋଦି। ଦାନା ଖୁଆଇଲେ, କବିତା ଲେଖି ସୋସିଆଲ ମିଡିଆରେ କଲେ ପୋଷ୍ଟ।